Hello everyone, welcome back to my channel. ମୁଁ ତିତାନି ଗାର୍ଡ଼େନ୍ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଦେଖିବା ଏଇ ଦହିଆ ପୋକ ମନ୍ଦାର ଗଛରେ କେମିତି ଲାଗୁଛି, ତାର ପ୍ରତିକାର କରିବା। ଦେଖନ୍ତୁ, ଏଇ ଦହିଆ ପୋକ ଲାଗୁଛି। ଆର କେଉଁ ଔଷଧ ଦେଲେ ଏ ପୋକ ସବୁ ଛାଡ଼ି ପଳାଇବ। ଦେଖନ୍ତୁ, ଏ ମିଲି ପୋକ ବୋଲି କହୁଛନ୍ତି, ଆଉ ଆକୁ ଦହିଆ ପୋକ ବୋଲି କହନ୍ତି। ଧଳା ଧଳା ଏ ଗଛକୁ ବହୁତ କ୍ଷତି କରିଥାଏ, ଆଉ ଆ ଦ୍ୱାରା ଗଛ ବହୁତ ୱିକ୍ ବି ହେଇଯାଏ। ତେଣୁ ଆମେ ତା'ର କ'ଣ ପ୍ରତିକାର କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଏଇ ଔଷଧ ସବୁ ପ୍ରୟୋଗ କରିଥିଲେ, ଆମେ ଏଇ ଔଷଧ ପକାଇବା। ଚାଲନ୍ତୁ, କିଣିକି ଆଣିଥିଲେ, ସବୁ ଗଛରେ ଏମିତି ସ୍ପ୍ରେ କରିବା। ମୁଁ ଏ ଗଛରେ ବି ସ୍ପ୍ରେ କରିଥିଲି। ଦେଖନ୍ତୁ, ସବୁ ପୋକ ଗୁଡ଼ା ବାହାରି ଯାଇଛି। କେତେ ସୁନ୍ଦର ସବୁ ଫୁଲ ଫୁଟିଛି। ଦେଖନ୍ତୁ, ଏ ଗଛରୁ ସେ ପୋକ ଗୁଡ଼ା ସବୁ ପଳେଇଛନ୍ତି। ଅନ୍ୟାନ୍ୟ ଗଛରେ ବହୁତ ପୋକ ଲାଗିଛନ୍ତି। ଦେଖନ୍ତୁ, ଏ ଗଛରୁ ପୋକ ଛାଡ଼ି ଯାଇଛନ୍ତି ସବୁ। ବହୁତ ସାରା ପୋକ ଲାଗିଥିଲା। ମୁଁ ଏଥିରେ ସେଇ ଔଷଧଟା ସ୍ପ୍ରେ କରିଦେଇଥିଲି। ଆଉ ଉଇ ମଧ୍ୟ ଗଛ ମୂଳରେ ଲାଗିଯାଉଛି। ଏ ଯେଉଁ ରେନି ସିଜିନରେ ବର୍ଷା ହେଉଛି, ବର୍ଷା ପାଇଁ ଏଇଟା ପାହାଡ଼ିଆ ମାଟି, ଏସବୁ ଗଛ ଦେହରେ ଉଇ ଲାଗିଯାଏ। ସେଥିପାଇଁ ଏଇ ଔଷଧଟା ବି ବହୁତ ଭଲ। ଆଉ ଔଷଧ ସ୍ପ୍ରେ କରିଦେଲେ ସବୁ ପୋକ ଉଇ ମରିଯାଉଛନ୍ତି। ମୁଁ 4 ଦିନ ତଳେ ଥରେ କରିଥିଲି, 8 ଦିନ ପୂର୍ବରୁ ଥରେ କରିଦେଇଥିଲି ସ୍ପ୍ରେ। ଆଉ ଦେଖନ୍ତୁ, ସବୁ କ୍ଲିଅର୍ ହେଇଯାଇଛି। କିନ୍ତୁ ଅନ୍ୟାନ୍ୟ ଗଛରେ ବହୁତ ସାରା ପୋକ ଲାଗିଛି। ଆଉ ମୁଁ ଆଉ ଗୋଟେ ଭିଡ଼ିଓ କରିବି, ପିଆଜ ଚୋପା ରସରେ ତିଆରି କରିବା ବିନା ପଇସାରେ, ସେଟା ଟେଷ୍ଟ କରିବା, ଦେଖିବା କେମିତି କ'ଣ ସେ ପୋକ ମରୁଛି। ଦେଖନ୍ତୁ, ସବୁ ବି ପଳେଇଛି, ଏ ଗଛରୁ ସବୁ ପଳେଇଛି। ବହୁତ ସାରା ବି ଫୁଲ ହେଇଛି, କଢ଼ ବି ହେଇଛି। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲ୍ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦେବେ। ରହୁଛି, ଜୟ ଜଗନ୍ନାଥ।